ଦୁଇଟି ଭଣ୍ଡା ଗଛ ଖାଇଦେଲା ବୋଲି ଗାଈ ମଳଦ୍ୱାରରେ ପୁରାଇଲେ ଲୁହା ରଡ଼। ଘରେ ପଶି ମହିଳାଙ୍କୁ ପିଟିଲେ ଓ ଭିଡିଓ କରିବାରୁ ରାଗିକି ତଣ୍ଟି ଚିପିଲେ ଆଠ ଗୁଣ୍ଡା। ରାତିରେ ମହିଳାଙ୍କ ଘରେ ପଶି ବେକ ଚିପିଲେ ଆଠ ପୁରୁଷ। ଗତ ମଙ୍ଗଳବାର ରାତି ପ୍ରାୟ 9ଟା 30ରେ ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ରେଞ୍ଜ ଗ୍ରାମରେ ଜନୈକ ମହିଳାଙ୍କ ଘରେ ଗେଟ୍ ଖୋଲି ଘର ଭିତରେ ପଶି ହଠାତ୍ ମହିଳାଙ୍କ ତଣ୍ଟି ଚିପି ନିସ୍ତୁକ ପିଟିଥିଲେ ଆଠ ଜଣ ପୁରୁଷ। ସେହି ଆଠ ପୁରୁଷଙ୍କ ଭିତରେ ସିଲୁ ମହାପାତ୍ର କୁଆଡ଼େ ପାଣ୍ଡିଆନଙ୍କ ଦ୍ୱାରପାଳ ପୋଲିସ ତାର, କେହି କିଛି ବି କରିପାରିବେନି ବୋଲି ଧମକ ଦେଉଥିବା ବେଳେ ମହିଳାଙ୍କ ଗାଈ ଫିଟି ଦୁଇଟି ଭଣ୍ଡା ଗଛ ଖାଇଦେଇଥିବାକୁ ନେଇ ଗାଈ ମଳଦ୍ୱାରରେ ତତଲା ଲୁହା ରଡ଼ କେଞ୍ଚିବା ଘଟଣାକୁ କେନ୍ଦ୍ର କରି ମହିଳାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ ଗୋପାଳ ନାୟକ ଓ ତାର ଦୁଇ ପୁଅ ବିଶ୍ୱଜିତ ନାୟକ ଓ ଅଜିତ ନାୟକ, ଗୋପାଳ ନାୟକ ସ୍ତ୍ରୀ ସୁକାନ୍ତି ନାୟକ, ଜୟଦେବପୁରର ଉଦୟପୁରର ପ୍ରଦୀପ ବାରିକଙ୍କ ପୁଅ ଆଦିତ୍ୟ ବାରିକ, ଗୋପାଳ ନାୟକ ଜ୍ୱାଇଁ ଯେ ପାଣ୍ଡିଆନର ଦ୍ୱାରପାଳ, ଯାହା ଭିଡିଓ ପ୍ରମାଣ ଆପଣଙ୍କ ସାମ୍ନାରେ। ଜଟଣୀ ଫାୟାର ଷ୍ଟେସନ କର୍ମଚାରୀ ନିଜକୁ ପୋଲିସ ବାବୁ କହି କିଭଳି ଧମକ ଦେଉଛନ୍ତି, ତାହା ଟିକେ ଶୁଣନ୍ତୁ। ଏ ହେଉଛି ସେଇ ବେରବୋଇ, ଯାହା ଇତିହାସରେ ବର୍ଣ୍ଣିତ, ଯେଉଁ ବୀର ଭୂଇଁରେ ଜାତିର ପିତା ମହାତ୍ମା ଗାନ୍ଧୀ ଉଦ୍ବୋଧନ ଦେଇ ବେରବୋଇ ତଥା ଡେଲାଙ୍ଗକୁ ଭାରତ ଇତିହାସରେ ଅମର କରିଦେଇଥିଲେ। ସେ ବେରବୋଇର ଔଦ୍ଧତ୍ୟ ଚରମ ସୀମା ଲଙ୍ଘିଥିବା ଜଣେ ମହିଳା କିଭଳି ଆଠ ଜଣ ପୁରୁଷଙ୍କୁ ନେଇ ଆଉ ଜଣେ ମହିଳାଙ୍କୁ ରାତି ଅଧରେ ଆକ୍ରମଣ କରୁଛନ୍ତି ଏବଂ କ'ଣ କହୁଛନ୍ତି, ଟିକେ ଶୁଣନ୍ତୁ।
ଆମେ ନିଜେ ପୋଲିସରେ ଅଛୁ, ସେ ଆମକୁ ସେ କଣ କରନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ଏଥର ଖାଲି କହିକି ଦେଖନ୍ତୁ, ତମେ ଯାଅ, ସେ କୁହନ୍ତୁ। ଆମେ ନିଜେ ପୋଲିସରେ ଅଛୁ, ସେ ଆମକୁ ସେ କଣ କରନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ଏଥର ଖାଲି କହିକି ଦେଖନ୍ତୁ, ତମେ ଯାଅ, ସେ କୁହନ୍ତୁ।
ବେରବୋଇ ଲୋକ, ଆମେ ତୋଠୁ ଭଳିଆ ଉଠା ଚୁଲିଆ ନୁହଁ। ରେକର୍ଡିଂ ଛାଡି ଦିଅ, ଛଡେଇ ଦିଅ ନା ଛଡା।
ଆରେ ଆରେ, ଆମ ଘରେ ପଶିକି
ବନ୍ଦ କରୁନ, ଆଗ ବନ୍ଦ କର।
ଆମର କିଛି ହାତ ନାହିଁ।
ରେକର୍ଡିଂ ଛାଡି ଦିଅ। ଛଡେଇ ଦିଅ ନା ଛଡା।
ଆରେ ଆରେ, ଆମ ଘରେ ପଶିକି
ଛାଡ।
ବନ୍ଦ କରୁନ, ଆଗ ବନ୍ଦ କର। ଆପଣ ତ ସବୁବେଳେ।